ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, 2019 ମସିହାର ରାଶିଫଳ। ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ରାଶି କ'ଣ ଜାଣିନାହାନ୍ତି ବା ଅନ୍ତତଃ ପକ୍ଷେ ତାରିଖ ଜାଣିଥିବେ, ତେଣୁ ଯେଉଁମାନଙ୍କର 1, 10, 19, 28 ତାରିଖରେ ଜନ୍ମ, ସେମାନଙ୍କର ସଂଖ୍ୟା ହେବ 1। ଏବଂ ଅଙ୍କ ଜ୍ୟୋତିଷ ହିସାବରେ 2019 ମସିହା କେମିତି କଟିବ ସେମାନଙ୍କର, ସେଇ ବିଷୟରେ ଆଲୋଚନା କରିବା। 2019 ମସିହାର ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ 1 ସଂଖ୍ୟାର ଗ୍ରହ ହେଉଛନ୍ତି ରବି। ରବି ବୃହସ୍ପତି ମିତ୍ର ହେଇଥିବାରୁ ଆସନ୍ତା ବର୍ଷଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ, ସମସ୍ତ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେଇପାରିବ ଏବଂ ଧର୍ମବଳ ଟାଣ ଥିବାରୁ କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟ ମଧ୍ୟ ପ୍ରଚାର ପ୍ରସାର କରି ବଢ଼େଇ ପାରିବେ, ଅନେକ ଲାଭବାନ ମଧ୍ୟ ହେଇପାରିବେ। ଜାଗା, ଜମି, ଘର, ଗାଡ଼ି ଏସବୁ ମଧ୍ୟ କ୍ରୟ କରିପାରିବେ। ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ କ୍ରୟ କରିପାରିବେ। ନୂତନ କର୍ମ ପ୍ରାପ୍ତି ପାଇଁ ଯଦି ଚେଷ୍ଟା କରୁଥାନ୍ତି, ତାହେଲେ ନୂତନ କର୍ମ ନିଶ୍ଚୟ ପ୍ରାପ୍ତି ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ ଏବଂ ଆର୍ଥିକ ସ୍ୱଚ୍ଛଳତା ଦେଇ ଗତି କରିବେ। ଅଭାବ ଅନାଟନ ଯଦି ଲାଗି ରହିଥାଏ ପୂର୍ବରୁ, ତାହେଲେ ଆଗାମୀ ବର୍ଷରେ ଇଏ ଆର୍ଥିକ ସ୍ୱଚ୍ଛଳତା ନିଶ୍ଚୟ ଦେଖାଦେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ପ୍ରତିଯୋଗିତା ପରୀକ୍ଷା ବା ସାକ୍ଷାତକାରରେ ଉନ୍ନତି କରି ବା ପ୍ରଶଂସନୀୟ ହେଇ ନିଶ୍ଚିତ କର୍ମଯୋଗର ପଥ ପରିଷ୍କାର ହେଇଯିବ। ସମସ୍ତ ପ୍ରକାର ସୁଖ ଶାନ୍ତି ବର୍ଷଟି ନିଶ୍ଚୟ ଭୋଗ କରିବେ। ତେବେ ଯଦି ମଝିରେ ମଝିରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଥାନ୍ତି ବା ହେବେ, ତାହେଲେ ଚିନ୍ତା କରିବେ ଯେ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ବାପା ମା ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ବ୍ରାହ୍ମଣ, ଇଷ୍ଟ ଦେବାଦେବୀ ଏମାନଙ୍କୁ ମଧ୍ୟ ପ୍ରଣାମ କରନ୍ତୁ, ବୃଦ୍ଧ ବୃଦ୍ଧାଙ୍କୁ କିଛି ଦାନ କରନ୍ତୁ, ତାହେଲେ ଦେଖିବେ ବର୍ଷଟି ଅତି ଆନନ୍ଦରେ ଆପଣମାନଙ୍କର କଟିଯିବ। ଇଏ ତ ଗଲା 1 ସଂଖ୍ୟାରେ ଯେଉଁମାନଙ୍କର ଜନ୍ମ ହେଇଛି ବା ଏଇ ସଂଖ୍ୟା ଜନିତ 1, 10, 19, 28 ଏଇ ତାରିଖ ମାନଙ୍କରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନଙ୍କ ପାଇଁ ଇଏ ହେଲା ଫଳାଫଳ। ତେବେ ଯେଉଁମାନଙ୍କର ଜନ୍ମ ଅଙ୍କ 2, 11, 20, 29 ତାରିଖରେ ଯେଉଁମାନଙ୍କର ଜନ୍ମ ହେଇଥିବ, ସେମାନଙ୍କର 2 ସଂଖ୍ୟା। 2 ସଂଖ୍ୟାର ମାଲିକ ହେଉଛନ୍ତି ଚନ୍ଦ୍ର ଏବଂ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ମାତୃକାରକ ଗ୍ରହ, ଯାହାଫଳରେ ବର୍ଷଟି ଅତ୍ୟନ୍ତ ଶୁଭରେ ମଧ୍ୟ କଟେଇ ଦେଇପାରିବେ। 2 ସଂଖ୍ୟା ବା 2 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯେଉଁମାନଙ୍କର ଜନ୍ମ, ସେମାନେ ସମସ୍ତ ପ୍ରକାର ସୁଖ ସୁବିଧା ପାଇପାରିବେ, ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଦେଖାଦେବ, ମାନସିକ ଶାନ୍ତି ଅନୁଭବ କରିବେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ ଏବଂ ବିଦେଶ ଯାତ୍ରା କରିବାର ଯଦି ଥାଏ ତାହେଲେ ବିଦେଶ ଯାତ୍ରାର ସୁଯୋଗ ପାଇବେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବ ଏବଂ ମହିଳାମାନଙ୍କର ବିଶେଷ କରି ରାଜନୀତି କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ, କର୍ମକ୍ଷେତ୍ରରେ ପ୍ରବଳ ଉନ୍ନତି ହେବ। ପରିବାରରେ ଆଦରଣୀୟ ହେଇକିରି ରହିବେ ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରିଯିବ ବର୍ଷଟି। ସମସ୍ତ ପ୍ରକାର ପାରିବାରିକ ଜୀବନ ସୁଖମୟ ହେବା ସହ ଦାମ୍ପତ୍ୟ ସୁଖ ମଧ୍ୟ ଅନୁଭବ କରିବେ। ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ।
ଯେଉଁମାନଙ୍କର ଅନେକ ଦିନ ଧରି ବିବାହ ଲାଗିକିରି ଭାଙ୍ଗି ଯାଉଥିଲା ବା ବିବାହ ହେଇପାରୁନଥିଲା ଠିକ ହିସାବରେ, ସେମାନଙ୍କର ନିଶ୍ଚୟ ବିବାହ ସମାଧାନ ହେଇଯିବ ଏବଂ ସନ୍ତାନ ପ୍ରାପ୍ତି ମଧ୍ୟ ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ ସ୍ଥାନାନ୍ତରିତ ହେବା ପାଇଁ ଯଦି ଚେଷ୍ଟା କରୁଥିଲେ, ଇଏ ଚେଷ୍ଟା ସଫଳ ହେଇପାରୁନଥିଲା, ତାହେଲେ ଆଗାମୀ ବର୍ଷରେ ନିଶ୍ଚୟ ସ୍ଥାନାନ୍ତରିତ ହେଇପାରିବେ, ଇଚ୍ଛା କରୁଥିବା ଜାଗାକୁ ସ୍ଥାନାନ୍ତରିତ ହେବେ। ଏବଂ ବ୍ୟବସାୟରେ ମଧ୍ୟ ପ୍ରବଳ ଉନ୍ନତି ହେବ। କାରବାର ବୃଦ୍ଧି ହେବା ସହ ଲୋକ ସମ୍ପର୍କ ବୃଦ୍ଧି ହେବ ଏବଂ ବକେୟା ଅର୍ଥ ମଧ୍ୟ କିଛି ପ୍ରାପ୍ତି ହେଇଯିବ। ଅନେକ ଦିନ ଧରିକିରି ଯେଉଁ ଗ୍ରାହକମାନେ ପଇସା ଦଉନଥିଲେ ବା ବ୍ୟାଙ୍କ ଋଣ ଯଦି ମିଳୁନଥିଲା, ତାହେଲେ ବ୍ୟାଙ୍କରୁ ଋଣ ମଧ୍ୟ ମିଳିବ ଏବଂ ଗ୍ରାହକମାନେ ମଧ୍ୟ ପଇସା ପରିଶୋଧ କରିବେ ଏବଂ ସମସ୍ତ ପ୍ରକାର ଆଶା ଅଭିଳାଷ ପୂର୍ଣ୍ଣ ହେଲା ଭଳି ବର୍ଷଟିଏ ଆପଣ ଜାଣ ଭୋଗ କରିବେ। ଆସନ୍ତା ବର୍ଷଟି ଅତ୍ୟନ୍ତ ଭଲ। ତେବେ ଚନ୍ଦ୍ର ୟାର ମାଲିକ ହେଇଥିବାରୁ, ଚନ୍ଦ୍ର ବୃହସ୍ପତି ହେଇଥିବାରୁ ବର୍ଷର ମାଲିକ, ଯାହାଫଳରେ କେତେକାଂଶରେ କେତେକ କ୍ଷେତ୍ରରେ ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ, ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ କେତେବେଳେ ସୃଷ୍ଟି ହେଇପାରେ। ସେଥିପାଇଁ ଆପଣ ଚନ୍ଦ୍ରଙ୍କ ପାଇଁ ପୂର୍ଣ୍ଣିମା ରାତିରେ ବା ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ମନ୍ଦିରରେ କିଛି କ୍ଷୀର ଢାଳି ପାଦୁକ ସେବନ କରନ୍ତୁ ଏବଂ ବାପା ମା ଗୁରୁ ଗୁରୁଜନ ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ବାପା ମାଙ୍କ ପାଦ ତଳେ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ବର୍ଷଟି ଅତି ଆନନ୍ଦରେ କଟିବ। ଏ ତ ଗଲା ଦୁଇ ସଂଖ୍ୟା ବିଶିଷ୍ଟ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ପର୍କରେ। ଏବେ ଆଲୋଚନା କରିବା ଯେଉଁମାନଙ୍କର 3, 12, 21, 30 ତାରିଖରେ ଜନ୍ମ, ସେମାନଙ୍କର ସଂଖ୍ୟା ହେବ 3। 3 ସଂଖ୍ୟାର ମାଲିକ ହେଉଛନ୍ତି ବୃହସ୍ପତି ଏବଂ ବର୍ଷର ସଂଖ୍ୟା ହେଉଛି 3 ବା ବର୍ଷର ମାଲିକ ହେଉଛନ୍ତି ବୃହସ୍ପତି। ଯେହେତୁ ବୃହସ୍ପତି ସମସ୍ତ ପ୍ରକାର ସୁଖ ସୁବିଧା ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି, ତେଣୁ ବୃହସ୍ପତିଙ୍କ ଯୋଗେ ସମସ୍ତ ପ୍ରକାର ଅଭିଳାଷ ଏ ବର୍ଷଟି ପୂରଣ ହେଇପାରିବ। ବିବାହ ସୁରୁଖୁରୁରେ ମଧ୍ୟ ହେଇଯାଇପାରିବ ଏବଂ ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନରେ ଯଦି କିଛି ସମସ୍ୟା ଥାଏ, ତାହେଲେ ସେ ସମାଧାନ ହେଇକିରି ଆରାମରେ ଆପଣ ଦାମ୍ପତ୍ୟ ଜୀବନ ଭୋଗ କରିପାରିବେ। ପରିବାରରେ ଯଦି କିଛି ଦ୍ୱନ୍ଦ୍ୱ ଥିଲା, ତାହେଲେ ସେ ସମାଧାନ ହେଇ ନିଶ୍ଚିତ ସୁଖ ସମ୍ପଦ ପ୍ରାପ୍ତି ହେବ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଜାଗା, ଜମି, ଗୃହ, ବାହନ ଆଦି ଆପଣ କ୍ରୟ କରିପାରିବେ ଏବଂ ଗୃହ ମଧ୍ୟ, ନୂତନ ଗୃହ ମଧ୍ୟ ନିର୍ମାଣ କରିପାରିବେ ଏବଂ ସମସ୍ତ ପ୍ରକାର ସୁଖ ସୁବିଧା ନେଇକରି ଏ ବର୍ଷଟି ଆସିଛି, ସୌଭାଗ୍ୟ ବୃଦ୍ଧି କରେଇବ। ତେଣୁ ମହିଳାମାନଙ୍କର, ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ସମସ୍ତ ପ୍ରକାର ଅଭିଳାଷ ଏ ବର୍ଷ ନିଶ୍ଚୟ ପୂରଣ ହେବ। ଯେଉଁମାନେ ଏଇ ତାରିଖରେ ଜନ୍ମ ହେଇଛନ୍ତି, ସେମାନଙ୍କର ବୈବାହିକ ଜୀବନରେ ଯଦି ବାଧା ଆସୁଥାଏ, ତାହେଲେ ସମାଧାନ ହେଇ ଦାମ୍ପତ୍ୟ ସୁଖ ଲାଭ କରିବେ। ଏବଂ ବିବାହ ଯେଉଁମାନଙ୍କର ହେଇପାରୁନଥିଲା, ବିଳମ୍ବ ହେଇଛି, ସେମାନେ ସାମାନ୍ୟ ଚେଷ୍ଟା କଲେ ମଧ୍ୟ ବିବାହ ଭଲରେ ଭଲରେ ହେଇଯିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟ କରୁଥିଲେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରବଳ ମାତ୍ରାରେ ଉନ୍ନତି ହେବ। ମିଷ୍ଟାନ୍ନ ଭଣ୍ଡାର, ପାଉରୁଟି, ଚକୋଲେଟ ଫ୍ୟାକ୍ଟ୍ରି ଯେଉଁମାନେ କରିଛନ୍ତି କିମ୍ବା କ୍ଷୀର ବ୍ୟବସାୟ କରୁଛନ୍ତି, କ୍ଷୀର ଜାତୀୟ ଦ୍ରବ୍ୟ ବ୍ୟବସାୟ କରୁଛନ୍ତି, ତାହେଲେ ସେମାନଙ୍କର ପ୍ରବଳ ଲାଭ କରିକିରି ସେମାନେ ନିଶ୍ଚିତ କିଛି ଅର୍ଥ ଗଚ୍ଛିତ ରଖିପାରିବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ମଧ୍ୟ ଉନ୍ନତି ହେବ, ଆଉ ସମସ୍ତ ପ୍ରକାର ଆଶା ଅଭିଳାଷ ପୂର୍ଣ୍ଣ ହେବ। ବିଦ୍ୟା କ୍ଷେତ୍ରେ ଗୁରୁ ଶ୍ରେଷ୍ଠ, ଯାହାଫଳରେ ବିଦ୍ୟା କ୍ଷେତ୍ରରେ ପରୀକ୍ଷା ପ୍ରତିଯୋଗିତାରେ ସଫଳତା ସହ ଉତ୍ତୀର୍ଣ୍ଣ ହେଇ କର୍ମଯୋଗର ରାସ୍ତା ମଧ୍ୟ ଖୋଲିଯିବ। ଯେଉଁମାନେ ପ୍ରଶାସନ ବିଭାଗରେ ଚାକିରି କରିବା ପାଇଁ ଚେଷ୍ଟା କରୁଥିଲେ ବା ଇଣ୍ଟରଭ୍ୟୁ ଦେଉଥିଲେ, ସେମାନେ ନିଶ୍ଚୟ ସଫଳତା ଲାଭ କରିବେ। ନୂତନ କର୍ମ ପ୍ରାପ୍ତି ହେବ। ସମସ୍ତ ପ୍ରକାର ଆଶା ଅଭିଳାଷ ଏ ବର୍ଷଟିରେ ନିଶ୍ଚୟ ପୂରଣ ହେବ। ତେବେ ମଝିରେ ମଝିରେ ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି ବା କିଛି ଅନୁଭବ କରନ୍ତି କିଛି ସମସ୍ୟାର, ତାହେଲେ ଗୁରୁ ଗୁରୁଜନ, ମା ବାପା ଏମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ ବା ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଯଦି ସ୍ତ୍ରୀ ଲୋକମାନଙ୍କୁ ଯଥା ସମ୍ମାନ ଦିଅନ୍ତି ବା ଶ୍ରଦ୍ଧା ଭକ୍ତି ବିଶ୍ୱାସ କରନ୍ତି, ତାହେଲେ ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ, କୌଣସି କ୍ଷେତ୍ରରେ ବାଧା ସୃଷ୍ଟି ହେବ ନାହିଁ। ଇଏ ତ ଗଲା 1, 2, 3 ସଂଖ୍ୟକ ତାରିଖରେ ଯେଉଁମାନଙ୍କର ଜନ୍ମ ସେମାନଙ୍କ ବିଷୟରେ ଇଏ ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ପୁଣି ଆମେ 4, 5, 6, 7, 8, 9 ଏଇ ତାରିଖ ମାନଙ୍କରେ ଯେଉଁମାନଙ୍କର ଜନ୍ମ ସେମାନଙ୍କ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ରହୁଛି। ଜୟ ମା ମଙ୍ଗଳା।